ହ୍ୟାଲୋ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କ ସହ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇସ୍, ଆଜିର ବ୍ଲଗ୍ ହେଉଛି ବର୍ଥଡେ ସ୍ପେଶାଲ୍। ଆଜି ମୋ ବର୍ଥଡେ, ତ ସେଇ ୱେରେ ଆଜିର ବ୍ଲଗ୍ ହେଉଛି ଏଇଆ ହିଁ। ତ ଆପଣମାନେ ଲାଷ୍ଟ ଯାଏଁ ଯୋଡ଼ି ହେଇ ରୁହନ୍ତୁ, କାରଣ ଏଇ ବର୍ଥଡେରେ ଆପଣମାନଙ୍କୁ ଏଣ୍ଟରଟେନ୍ ପାଇବେ ଆଣ୍ଡ ବର୍ଥଡେ ସେଲିବ୍ରେସନ୍ ପାଇବେ ଆଣ୍ଡ ଗିଫ୍ଟ ଅନବକ୍ସିଂ ପାଇବେ, କ'ଣ ମୋତେ ଆଜି ମିଳିଲା, କ'ଣ ନାହିଁ। ତ ଲାଷ୍ଟ ଯାଏଁ ରୁହନ୍ତୁ, ତ ସବୁକିଛି ଜାଣିପାରିବେ ଗାଇଜ୍। ଏବେ ଫିଲହାଲ ଡେରି ନ କରିକି ବ୍ଲଗ୍ ଆମେ ଆରମ୍ଭ କରିବା। ଆକ୍ଚୁଆଲି କହିଦିଏ ଆପଣମାନଙ୍କୁ, ଆମେ ମର୍ଣ୍ଣିଂରେ ଯେମିତି କୁହନ୍ତି ନା, ବର୍ଥଡେରେ ଯାଆନ୍ତି ମନ୍ଦିର ଯାହା ବି କିଛି, ତ ସେଥିରେ ଆମେ ପାଖ ମନ୍ଦିରକୁ ମୁଁ ଯାଇଥିଲି ହେରି, କାରଣ ଛୋଟ ଛୁଆ ଅଛି ଯେହେତୁ, ତା ପାଇଁ କିଛି କାମ କରିବାକୁ ପଡ଼େ, ଫ୍ରି ହେଲେ ଯିବି ବୋଲି। ତ ସେଥିପାଇଁ ଏବେ ଇଭିନିଂ ହେଇଗଲାଣି, ତ ଆମେ ଏବେ ବାହାରୁଛୁ ବିର୍ଲା ଟେମ୍ପଲ୍ ବୋଲି ମନ୍ଦିର ଅଛି ଭୋପାଳରେ, ତ ସେଇଠିକି ବି ଯାଉଛୁ। ତ ଗାଇଜ୍, ଏବେ ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରିବି। ଆଉ ଇଏ ଥିଲା କିଛି ଆଜିର ମୋର ନ୍ୟୁ ଲୁକ୍, ବର୍ଥଡେ ଆଉଟଫିଟ୍ ଆଣ୍ଡ କିଛି ଚୁଡ଼ି ମୋର। ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଦେବି ଜୁମ୍ ଇନ୍ କରିକି, ମୁଁ ଯେମିତି ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଏ ଫୁଲ୍ ଲୁକ୍ ମୋର, ଯାହା ବି କିଛି ସେଲିବ୍ରେସନ୍ ଥାଏ, ଯାହା ବି କିଛି ନ୍ୟୁ ବଗେରା ଯାହା ବି ଯେବେ ଆଣେ। ତ ଏବେ ଫିଲହାଲ ଗାଇଜ୍ ବ୍ଲଗ୍ ଆମେ ଆରମ୍ଭ କରିବା। ସୋ ଏବେ ଆମେ ବାହାରି ପଡ଼ିଲୁ ଘରୁ। ଆମେ ଆକ୍ଚୁଆଲି ଓଲା ବୁକ୍ କରିଦେଇଥିଲୁ ଆଉ ଆମ କାର୍ରେ ଗଲୁନି, ତ ସେଇଥିପାଇଁ ଆମେ ବାହାରି ପଡ଼ିଲୁ।
ତ ଫାଇନାଲି ଗାଇଜ୍, ଏବେ ଆମେ ଆମ କଲୋନୀରୁ ବାହାରି ସାରିଲୁଣି। ଆଉ ଆପଣମାନଙ୍କୁ କହିଦିଏ କି ମୋର ଟିକେ ହେଲ୍ଥ ଇସ୍ୟୁ ହେଇଯାଇଥିଲା, ସେଥିପାଇଁ ଟିକେ ଲେଟ୍ ପୋଷ୍ଟ କରିଥିଲି। ବେଶୀ ନାହିଁ, ବାସ୍ 7 ଡେଜ୍ ଓନ୍ଲି। ତ ଗାଇଜ୍, କଥାରେ କଥାରେ ଆସିକି ପହଞ୍ଚିଗଲେ ବିର୍ଲା ଟେମ୍ପଲ୍, ଆପଣମାନେ ତ ଦେଖିଲେ। ଏବେ ଚାଲନ୍ତୁ ଯିବା ଆଉ ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଆସିଗଲୁ ଏବେ ଆମେ ବିର୍ଲା ଟେମ୍ପଲ୍। ମୁଁ ଆପଣମାନଙ୍କୁ ଦେଖାଉଛି, ବାସ୍ ତା ସହ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ।
ତ ଗାଇଜ୍, ଇଏ ବିର୍ଲା ଟେମ୍ପଲ୍, ଲକ୍ଷ୍ମୀ ନାରାୟଣଙ୍କର ଏଇ ମନ୍ଦିରଟା। ତ ଏଇଠିକି ମୁଁ ଆପଣମାନଙ୍କୁ ଆଗରୁ ନେଇକି ବି ଆସିଥିଲି। ଆପଣମାନେ ଯେଉଁମାନେ ମୋ ସହିତ ଟଚ୍ ହେଇକି ଥିବେ ପ୍ରଥମରୁ, ସେମାନେ ଜାଣିଥିବେ। ଆଉ ବାସ୍ ମୁଁ କିଛି କିଛି କ୍ଲିପ୍ ହିଁ ଆଣିଛି, ବହୁତ ବଡ଼ କରିନି। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆଉଟିଂ ବ୍ଲଗ୍ ଅଛି ମୋର, ତ ସେଇଥିରୁ ଯାଇକି ଆପଣମାନେ ଦେଖିପାରିବେ। ତ ଗାଇଜ୍, ଇଏ ଥିଲା ମନ୍ଦିର। ମନ୍ଦିର ଭିତରେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ବାସ୍ ଆପଣମାନେ ଟିକେ ଦେଖିବା ପାଇଁ ଜୁମ୍ କରିକି ଠାକୁରଙ୍କୁ ଆଣିଛି, ତଥାପି କ୍ଲିୟର ସେତେ ଆସିନି। ବାସ୍ ସେମିତି କିଛି, କାରଣ ସେ ମୂର୍ତ୍ତି ଗୁଡ଼ାକ ହ୍ୱାଇଟ୍ ପୁରା, ତାଙ୍କେ ଲକ୍ଷ୍ମୀ ନାରାୟଣ ଯେଉଁ, ସେ ପୁରା ହ୍ୱାଇଟ୍ରେ ହିଁ ତିଆରି ହେଇଛନ୍ତି।
ଭିତରେ ବହୁତ କିଛି ଦେଖିଲିନି। ଆକ୍ଚୁଆଲି ଏବେ ଆଳତି ଚାଲିଥିଲା ଆଉ ମାନେ ଭିତରେ ଠାକୁରଙ୍କୁ ଦେଖା ମିଳିନି। ବାସ୍ ଆପଣ ଟିକେ ଦେଖିବେ, ଟିକେ ଜୁମ୍ କରିକି ଦେଖେଇଦେଲି। ଆଉ ଦେଖିବ ତ କେତେ ଲୋକ ପୁରା ଗଦା ହେଇଯାଇଥିଲେ। ତ ଏମିତି କିଛି ଅଛି। ଗାଇସ୍, ମନ୍ଦିର ଦର୍ଶନ ସରିଲା। ଏବେ ମୁଁ ନେଉଛି ଭୋପାଳର ଯେଉଁଠୁ ପୁରା ଟୋଟାଲ୍ ଭ୍ୟୁ ଆସୁଛି, ତ ସେପଟକୁ ନେଉଛି। ତ ଚାଲନ୍ତୁ ଯିବା।
लाइट जल रही ना, ये जो ऊपर येलो लाइट जल रही है, सिर्फ उतनी ही बिल्डिंग है, बाकी नीचे पानी है।
ସୋ ଗାଇଜ୍, ଏବେ ତ ବାରିଶ ଡେ, ବର୍ଷା ଦିନ ଏବେ। ତ ଏବେ ସବୁ ଆକ୍ଚୁଆଲି ସେପଟକୁ ଆଉ ଅଧିକ ଗଲିନି, ବାସ୍ ଯେତିକି କ୍ଲିୟର୍ ଆସିଲା ଆପଣମାନଙ୍କୁ ଦେଖେଇଦେଲି। ଆଉ ଏପଟର ବ୍ୟାକଗ୍ରାଉଣ୍ଡ ଏମିତି କିଛି ଥିଲା। ଭାବିଲୁ ଟିକେ ବସି ପଡ଼ିବୁ ଠାକୁରଙ୍କ ଜାଗାରେ, ତ ସେଥିପାଇଁ ଆମେ ଟିକେ ବସିଛୁ। ଆଣ୍ଡ କିଛି କିଛି କ୍ଲିପ୍ ଆପଣମାନଙ୍କୁ ଟିକେ ପାଖକୁ ଯିବ ବୋଲି ନେଇଯାଉଛନ୍ତି ମୋ ହଜବେଣ୍ଡ କିଛି।
ଠାକୁର ଦର୍ଶନ ସରିଗଲା, ଏବେ ବାହାରି ପଡ଼ିଲୁ ଆମେ ସେ ମନ୍ଦିରରୁ।
ସୋ ଗାଇଜ୍, ଏବେ ମନ୍ଦିରରୁ ବାହାରି ପଡ଼ିଲୁ। ଆଉ ଦେଖିଲେ ତ ରିଷି ଟିକେ ମାନେ ସିଏ ଯେତେବେଳେ ମନ୍ଦିରରେ ଯିଏ ହଉ କି ମାଗନ୍ତି ଯଦି ପଇସା, ସିଏ କହିବେ ମୁଁ ହିଁ ଦେବି, ତ ସେଥିପାଇଁ ତାକୁ ଦେଇଥିଲୁ। କଥାରେ କଥାରେ ଆସିଲୁ ଭାରି ଆମେ ଗାଇଜ୍ ବେକରୀକୁ ନେବା ପାଇଁ କିଛି କେକ୍, କିଛି ପେଷ୍ଟ୍ରି ବଗେରା ନେବା ପାଇଁ ଆଣ୍ଡ ବର୍ଥଡେ କେକ୍ ନେବା ପାଇଁ। ତ ଏଇଠି ରିଷିର ଚାଲିଛି କିଣା କିଣି ତାର ସବୁ, ସେ ତାର ବାହାର କରୁଛି, ଚୁଜ୍ ବଗେରା ଆଣୁଛି ସବୁ ଜିନିଷ। ଆଣ୍ଡ ଇଏ ଥିଲା ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ସେଇ ସପ୍ର, ତ ଭାବିଲି ଆପଣମାନେ ଦେଖେଇବି। ଆଉ ଆମେ ସନ୍ଧ୍ୟାରେ ଯେଉଁ ଯାଇଥିଲୁ ଭାରି, ଭୋକ ବି ହେଉଥିଲା, ତ ସେଥିପାଇଁ ଟିକେ ପେଟ ପୂଜା କରିବା ପାଇଁ ସ୍ୟାଣ୍ଡୱିଚ୍ ଆଣିଥିଲୁ ଭାରି। ତ ଏମିତି କିଛି ଥିଲା। ଆଣ୍ଡ କିଛି ମୋର ସାମାନ ଥିଲା ଯେଉଁଟାକି ମୁଁ ଆଣିଥିଲି।
ପୂଜା କରିବା ପାଇଁ ଆଣିଲୁ ସ୍ୟାଣ୍ଡୱିଚ୍। ऐसे ही हो गया तुम्हारा। ओए।
ସୋ ଫାଇନାଲି ଗାଇଜ୍, ଘରକୁ ଆସିଲୁ ଭାରି। ଆଉ ଯେମିତି ଯାହା ଯାଇଥିଲୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ବର୍ଥଡେରେ ଯାଆନ୍ତି ବୋଲି ମନ୍ଦିର ଦର୍ଶନ କରିବା ପାଇଁ, ତ ସେଇ ହିସାବରେ ଆମେ ଯାଇଥିଲୁ ଭାରି ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ତ ଭଲରେ ପୁରା ଦର୍ଶନ ହେଲା, ଆଳତି ଚାଲିଥିଲା।
କେବେ ଆମେ ଦେଖିବାକୁ ମାନେ ସୁଯୋଗ ପାଇନଥିଲୁ ଆଳତିର, ଏବେ ଦେଖିଦେଲୁ। ଆଉ ଏତେ ଗହଳି ଆଉ କୁହନ୍ତୁନି। ଆଉ ସେଇଠି ଗୋଟେ ଜିନିଷ ମୁଁ ଦେଖିଲି, ରୂପା ଥାଳିରେ ସେପଟ ମାନେ ଏପଟେ ଆଳତି କରନ୍ତି, ଯେଉଁଠି ଯାହାର ଯେମିତି ଥାଏ। ତ ଏମିତି କିଛି ଥିଲା। ଆଉ ଯେତିକି ଦରକାର ସେଇ ଟେମ୍ପଲର ଭ୍ୟୁ ଆଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆଣିଲି। ଆହୁରି ବି ବହୁତ ଅଛି ଭଲ, ମୁଁ ଆଣିଥିଲି, ସେଇଟା ବି ଆପଣମାନେ ଯାଇକି ଦେଖିପାରିବେ। ମୁଁ ବି ଆଉଟିଂ ବ୍ଲଗ୍ ବୋଲି ମୋର ମୁଁ ଆଗରୁ ବି କରିଥିଲି, ସେଇ ବ୍ଲଗ୍ରେ ହିଁ ଟେମ୍ପଲର ଅଛି। ଯଦି ଆପଣମାନେ ଚାହିଁବେ ସେଇଠି ଯାଇପାରିବେ। ଆଉ ଗୋଟେ ଜିନିଷ, ସେ ଟେମ୍ପଲରେ ମ୍ୟୁଜିୟମ୍ ବି ଅଛି। ତ କିନ୍ତୁ ମ୍ୟୁଜିୟମ୍ ସନ୍ଧ୍ୟା 7ଟାରେ ବନ୍ଦ ହେଇଯାଏ। ତ ଆମେ ପହଞ୍ଚିଲା ବେଳକୁ ଆଳତି ହେଉଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଗଲୁ ଭାରି। ଆଗ ଠାକୁରଙ୍କୁ ଦେଖିବା ଦରକାର, ମ୍ୟୁଜିୟମ୍ ତ ନାହିଁ, ତ ସେଥିପାଇଁ ଯାଇପାରିଲୁନି। ଆଉ ଗୋଟେ କଥା କି ଯେମିତି ମନ୍ଦିରକୁ ଯେମିତି ଦେଖିଲି ଆପଣମାନଙ୍କୁ ଜୁମ୍ କରିକି, ସେତେବେଳେ ସମସ୍ତେ ବ୍ୟସ୍ତ ଥିଲେ, ତ ସେଥିପାଇଁ ମୋତେ ମନା କଲେନି କେହି ବି। ଆଉ ମାନେ ଆକ୍ଚୁଆଲି ଠାକୁରଙ୍କୁ ଦେଖିବା କଥା ନୁହଁ ଭିଡ଼ିଓ ବଗେରା ଯାହା ବି, ବାକି ଆପଣମାନଙ୍କ ପାଖକୁ ଆସିବ ବୋଲି ସେଥିପାଇଁ ମୁଁ ଜୁମ୍ କରିକି ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ବାସ୍ ସେମିତି କିଛି ଆଜି। ଆଉ ଯେମିତି ଯାହା ମୁଁ ଆପଣମାନଙ୍କୁ କହିଲି, ଲାଷ୍ଟ ଯାଏଁ ରୁହନ୍ତୁ ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି। ଜଷ୍ଟ ଏବେ ଆରମ୍ଭ ହିଁ। ତ ଆଜିର ବ୍ଲଗ୍ ଭାବୁଛି ବହୁତ ସ୍ପେଶିଆଲ୍ ହେବ, ବହୁତ ଭଲ ବି ହେବ, କାରଣ ଆରେଞ୍ଜମେଣ୍ଟ ଷ୍ଟାର୍ଟିଂରେ ଯେଉଁଟା ଯେହେତୁ ଭଲ ଚାଲିଛି, ତ ଠାକୁରଙ୍କ ବ୍ଲେସିଂ ଆଣ୍ଡ ମୋ ପ୍ୟାରେଣ୍ଟସ୍, ମୋ ହବିଙ୍କର, ତ ସମସ୍ତଙ୍କର, ଆପଣମାନଙ୍କର ବି ଭଲ ପାଇବା ମୋତେ ନିହାତି ଜରୁରୀ। ତ ଗାଇଜ୍, ଏବେ ଚାଲନ୍ତୁ ଫିଲହାଲ ଏବେ ଡେକୋରେସନ୍ ଯାହା ବି କିଛି ଅଛି ଦେଖିବା କରିବା। ଆଉ ସେ ଯାହା ଯାହା କରିବେ, କାହିଁକି ପରିଶାନ କରିବା, ତ ମୁଁ ମିଶିକି ବି ତାଙ୍କ ସହିତ କରିଦେବି। ତ ସେଇଟା ପାଇଁ ଆପଣମାନଙ୍କୁ ମୁଁ ଟିକେ ଟିକେ ଭିଜୁଆଲ୍ ଦେବି ଆପଣମାନଙ୍କୁ। ତ ବହୁତ ପକ୍ ପକ୍ ନ ହେଇକି ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିକି ପୁଣି ଆଗକୁ ବଢ଼ିବା ଆମେ। ତ ଚାଲନ୍ତୁ। ସୋ ଯେଉଁମାନେ ବି ଆଜି ମୋତେ ବହୁତ ସାରା ୱିଶ୍ କରିଛନ୍ତି, ଯେଉଁମାନେ ମୋ ଡେକୁ ଆଜି ବହୁତ ସାରା ସ୍ପେଶାଲ୍ କରିଛନ୍ତି, ସାଙ୍ଗମାନେ ମୋର ଯେତିକି ଯାକ ପ୍ୟାରେଣ୍ଟସ୍ ମାନେ ଯେତିକି ଯାକ ଅଛନ୍ତି ସମସ୍ତେ, ତ ସମସ୍ତଙ୍କୁ ଢେର ସାରା thank you, thank you, thank you, lots of love, ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ବ୍ଲେସିଂ ଦେଇଥିବାରୁ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, କାରଣ ଅଧିକାଂଶ ଅଛନ୍ତି ମୋ ଫ୍ରେଣ୍ଡସ୍ ବଗେରା ଅଛନ୍ତି କିଛି କିଛି ଜଣ ବା ଅଧିକାଂଶ ସମସ୍ତେ ଅଛନ୍ତି ସେ ଭିତରେ, ତ ସେମାନଙ୍କୁ ଆଉ ମୋ ଫ୍ୟାମିଲି ମେମ୍ବରକୁ ଯେଉଁମାନେ ବି ମୋତେ ଦେଖୁଛନ୍ତି, ତ ମୁଁ ସମସ୍ତଙ୍କୁ thank you, thank you, thank you.
A few moments later.
So guys, ମୁଁ ଯେମିତି କହିଥିଲି ଆପଣମାନେ ଡେକୋରେସନ୍ ଦେଖେଇବି ବୋଲି, ତ ଭାବିଲି କମ୍ପ୍ଲିଟ୍ ହେଇସାରୁ ଦେନ୍ ଦେଖେଇବି। ତ ଏମିତି କିଛି।
ଗାଇଜ୍, ଏବେ ମୁଁ କେକ୍ କଟିଂ ପାଇଁ ରେଡ଼ି ହେଇଗଲିଣି ଅଲରେଡ଼ି ଆଣ୍ଡ ଫୁଲ୍ ଲୁକ୍ ଆପଣମାନେ ଦେଖିବେ ସେପଟେ ଯେବେ କେକ୍ କଟିଂ ହେବ, କାରଣ ଏବେ ତ ଦେଖେଇ ହେବନି। ତ ଗାଇଜ୍, ଏବେ ଚାଲନ୍ତୁ ଯିବା, କେକ୍ କଟିଂ କରିଦେବା।
Happy birthday to you. Happy birthday to you. Happy birthday, dear Barsha. Happy birthday to you. Yeah. Rishi इधर देखो, ऋषि इधर देखो, इधर देखो, इधर इधर। मामा को खिलाओ, मामा को। This is your birthday gift. Happy birthday to you again.
Thank you.
So guys, କିଛି ମୋର ମେମୋରିଜ୍ ଆଣ୍ଡ କିଛି ହାପିନେସ୍ ଯାହା ବି ମୋ ବର୍ଥଡ଼େ ଦିନ ଥିଲା, ଭାବିଲି ଆପଣମାନଙ୍କ ସହ ସେୟାର କରିବି। ବା ସେମିତି କିଛି ଫଟୋଗ୍ରାଫି କରିଥିଲୁ।
ଗାଇଜ୍, କେକ୍ କଟିଂ ତ ସରିଲା, ସେଲିବ୍ରେସନ୍ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ପାର୍ଟ ପାର୍ଟ ୱାଇଜ୍ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଆମେ ଟେମ୍ପଲ୍ ଗଲୁ, ଦେନ୍ ଆମର ସେଲିବ୍ରେସନ୍ ବଗେରା ଯାହା ବି କିଛି ହେଲା, ଆଉ ଯେତିକି ପାରିଲି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବାକୁ ଚେଷ୍ଟା କଲି। ତ ଆଶା କରୁଛି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିନ୍ତୁ ମେନ୍ ପଏଣ୍ଟ ଆପଣମାନଙ୍କ ପାଇଁ ଅଛି, ଯେମିତି ମୁଁ କହିଥିଲି ଆଜି ଅନବକ୍ସିଂ କରିବି ଗିଫ୍ଟ ମୋର ଯାହା ବି ସବୁ ମୋତେ ମିଳିଛି ଆମ ଘର ତରଫରୁ ହଉ, ମୋ ହଜବେଣ୍ଡଙ୍କ ତରଫରୁ ହଉ। ଆପଣମାନେ ତ ଦେଖି ସାରିଲେଣି ଯେଉଁଟା ସବୁଠୁ କ'ଣ କୁହନ୍ତି ବେଶୀ ସ୍ପେଶାଲ୍ ଯେଉଁଟା ଥିଲା, ତ ସେଇଟା ଆପଣମାନେ ଜାଣିଥିଲେ, ବଟ୍ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି ସେ ଜିନିଷଟା। ହଁ, କିନ୍ତୁ ଏବେ ଷ୍ଟାର୍ଟ କରିବା ଗାଇଜ୍ କି ମୁଁ ଆପଣମାନଙ୍କୁ ଦେଖେଇଥିଲି, ତା ପୂର୍ବରୁ ଆପଣମାନଙ୍କୁ ନିଶ୍ଚୟ କହିବି କି ଯଦି ମୋର ବ୍ଲଗ୍, ବର୍ଥଡେ ବ୍ଲଗ୍ ଯଦି ବଡ଼ ମାନେ ବେଶୀ ଲଙ୍ଗ୍ ହେଇଯାଏ ତ ମୁଁ ଆର ପାର୍ଟ 2 ବି କରିଦେବି। ଯଦି ଲଙ୍ଗ୍ ନ ହେବ, ଯଦି ମୁଁ ସର୍ଟ ସର୍ଟ ଆଗରେ ଆପଣମାନଙ୍କୁ ଯଦି ଦେଖେଇଦେବି ବୋଲେ ଠିକ୍ ଅଛି, ଗୋଟେ ବ୍ଲଗ୍ରେ ହିଁ ଆପଣମାନେ ଦେଖିବେ। ତ ବହୁତ ଡେରି ନ କରିକି ଏବେ ଆଜି କ'ଣ କ'ଣ ମୋତେ ସବୁ ଗିଫ୍ଟ ମିଳିଛି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କି ମୁଁ ଆପଣମାନଙ୍କୁ କୁହେ କି ଆମେ ଯାଇଥିଲୁ, ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ତାନିଷ୍କକୁ ଯାଇଥିଲୁ ଆମେ। ତ ସେଇଠି ମୋତେ ରିଙ୍ଗ ମିଳିଲାନି, ଆକ୍ଚୁଆଲି ମୋ ସାଇଜ୍ର ରିଙ୍ଗ ମିଳିଲାନି, ବହୁତ ଛୋଟ ଥିଲା। ଆଉ ସେ କହିଲେ ଷ୍ଟକ୍ ଆଉ 2 ଦିନ ପରେ ଆସିବ ଭାରି। କିନ୍ତୁ ତ ମୋ ବର୍ଥଡ଼େ ତ ଏବେ ଜୁଲାଇ 15ରେ, କିନ୍ତୁ ସେଥିପାଇଁ ଆମକୁ ଆଣିବାକୁ ହିଁ ପଡ଼ିଲା। ତ ସେଥିପାଇଁ ଆମେ ଗଲୁ ଭାରି ସବୁଠୁ କହିଲା ଭଳିଆ ଫେମସ୍ ପଞ୍ଜାବୀ ଜୁଏଲର୍ସ। ତ ଏଇଟା ଆପଣ ଦେଖିପାରୁଥିବେ। ଆଉ ୟାର କୋଟିଂ ପୁରା ତାନିଷ୍କ ଭଳିଆ ହେଇଛି, ଇଏ ବହୁତ ଭଲ। ଆଉ ଆପଣମାନେ ଜାଣିଥିବେ ଯେମିତି ଆମର ତାନିଷ୍କ ସେମିତି ଆମର ପଞ୍ଜାବ ବି ତାର ହାଇ ବି ଅଛି। ତ ଗାଇଜ୍ ଆପଣମାନଙ୍କୁ ତ ଦେଖେଇଲି। ଆଉ ଇଏ ହେଇଛି ରିଙ୍ଗ, ବହୁତ ବ୍ୟୁଟିଫୁଲ୍ ଥିଲା। ଆଉ ସେଥିପାଇଁ ତାଙ୍କୁ ସ୍ପେଶାଲ ସ୍ପେଶାଲ thank you ମୋ ହଜବେଣ୍ଡକୁ। ଆଉ ମୁଁ thank you ବି କରିଦେଇଥିଲି, ତଥାପି ବି ଆଉ ଥରେ କହିବି। ଆଉ ସେଇ ଜିନିଷ ସରିଲା ପରେ ମୁଁ ଏବେ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ମୋର ଦେଖିଛନ୍ତି, ଯେଉଁମାନେ ମୋ ସହିତ ଯେଉଁମାନେ ଟଚ୍ ଅପ୍ ହେଇକି ଅଛନ୍ତି ସେମାନେ ଜାଣିଥିବେ ମୋ ହଜବେଣ୍ଡ ଯାଇଥିଲେ ଆଉଟ୍ ଅଫ୍ କଣ୍ଟ୍ରି। ତ ସେ ଯାଇଥିଲେ ଆମର କାଇରୋର ଇଜିପ୍ଟ ଇଏ କଣ୍ଟ୍ରିକୁ। ତ ସେଇଠୁ ସବୁ କିଛି ନେଇକି ଆସିଥିଲେ ଫ୍ୟାମିଲି ପାଇଁ ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନେଇକି ଆସିଥିଲେ। ବଟ୍ ମୁଁ ସେଇ ବ୍ଲଗ୍ରେ ଯେଉଁମାନେ ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି କ'ଣ କ'ଣ ସେ ସବୁ ଆଣିଥିଲେ, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ସେଇଠୁ ମୋ ବର୍ଥଡ଼େ ପାଇଁ ମୋ ପାଇଁ କିଛି ନେଇକି ଆସିଥିଲେ, ଯେଉଁଟା ମୁଁ କହିଥିଲି ମୋ ବର୍ଥଡ଼େ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବୋଲି। ତ ଫାଇନାଲି ଗାଇଜ୍ ଆସିଲା ହାରି ଆଜି ଡେ, ସେ ମୋ ପାଇଁ କ'ଣ ଆଣିଛନ୍ତି। ଆକ୍ଚୁଆଲି ସେ ଯାଇଥିଲେ ତ ଜୁନ୍ ମନ୍ଥରେ, ତ ଜୁଲାଇ ତ ମାସେ ହିଁ ରହୁଛି, ତ ସେଥିପାଇଁ ମୋ ବର୍ଥଡ଼େ ପାଇଁ ବି ସେ ନେଇକି ଆସିଥିଲେ ହେରି ସେପଟ ମଲ୍ରୁ। ତ ଆପଣମାନେ ଜାଣିଥିବେ ଇଣ୍ଡିଆନ୍ କରେନ୍ସି ହିସାବରେ ସେପଟ କଣ୍ଟ୍ରିର କରେନ୍ସି 2 ଗୁଣ ୟା 3 ଗୁଣ ଆସପାସ ହିଁ ଥାଏ। ତ ଏବେ ଗାଇଜ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ମୋ ପାଇଁ କ'ଣ କ'ଣ ଆଣିଛନ୍ତି। ତ ଇଏ ରହିଲା ତା ପ୍ୟାକେଜିଂ, ୟାର ଏମିତି କିଛି। ତ ମୋ ପାଇଁ ସେ ଦୁଇଟା ଉପର ଟପ୍ସ ଆଣିଛନ୍ତି ଆଉ ତା ପ୍ରାଇସ୍ ନା ପୁରା ହାଇ ଲେଭେଲ୍, ମୁଁ ଜମା ବିଲିଭ୍ ହିଁ କଲିନି। ଦୁଇଟା ଉପରେ ଜିନ୍ସର ଟପ୍ସ ଆଣିଛନ୍ତି ଉପରର, ସେ ସାର୍ଟ ଦୁଇଟାଙ୍କ ମାନେ 7,000 ଟଙ୍କା ପଡ଼ିଛି। କିନ୍ତୁ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ବହୁତ ବ୍ୟୁଟିଫୁଲ୍ ସେପଟ ଇଏର। ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେନ୍ ତାପରେ ଆପଣମାନଙ୍କୁ ଜୁମ୍ ଇନ୍ କରିକି ଦେଖେଇବି ୟାର ଯାହା ବି କଷ୍ଟମାଇଜ୍ ଅଛି। ତ ଗାଇଜ୍ ଇଏ ଏମିତି କିଛି ଅଛି, ଦେଖିପାରୁଥିବେ। ଜୁମ୍ କରିକି ମୁଁ ଆପଣମାନଙ୍କୁ ବି ଦେଖେଇଦେବି ତାପରେ ଯେଉଁ ସାଇଡ଼୍ରେ। ତ ୟାର ଟାଇ ଯେମିତି ଅଛି, ଟାଇରେ ଆକ୍ଚୁଆଲି ଷ୍ଟୋନ୍ ଅଛି, ଯେଉଁଟାକି ବହୁତ ପ୍ରିମିୟମ୍ ଲୁକ୍ ଦେଉଛି ଆଉ ବହୁତ ବ୍ୟୁଟିଫୁଲ୍। ମୁଁ ଏଇଟା ଜଷ୍ଟ ଏବେ ହିଁ ଦେଖିଲି ଆଉ ମୋତେ ସେ ଜମା ଦେଖିନଥିଲେ, କାରଣ ଏଇଟା ସରପ୍ରାଇଜ୍ ଥିଲା। ତ ଏମିତି କିଛି ଦେଖିପାରୁଥିବେ, ପୁରା ସାଇନିଂ କରୁଛି, ବହୁତ ବ୍ୟୁଟିଫୁଲ୍ ଇଏ। ଆଣ୍ଡ ଇଏ ଆର ନା ଏଇଟା ଦେଖିପାରୁଥିବେ ନେକ୍ସଟ ଇଏରେ ବି ଅଛି। ଆଣ୍ଡ ସେକେଣ୍ଡ ତ ମୋର ସବୁଠୁ ଫେଭରେଟ୍, ମାନେ ବ୍ଲାକ୍ଠୁ ବି ସେ ମୋର ଫେଭରେଟ୍। ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଥିପାଇଁ। ତ ଇଏ ଦେଖିପାରୁଥିବେ, ଇଏ ଆପଣମାନଙ୍କୁ ସିମ୍ପଲ୍ ଲାଗୁଥିବ କିନ୍ତୁ ଇଏ ବହୁତ ପ୍ରିମିୟମ୍ ସାର୍ଟ। ତ ୟାର ଯେଉଁ ଏଇ ସାଇଡ଼୍ରେ ଅଛି କଲର୍ରେ ଦୁଇଟା ଷ୍ଟୋନ୍, ଆପଣମାନେ ନିହାତି ଦେଖିପାରୁଥିବେ। ତ ଏମିତି ଇଏ ମୋର କହିଲା ଭଳି ଦୁଇଟାଙ୍କ ଭିତରେ ଯଦି କେଉଁଟା ବହୁତ ଫେଭରେଟ୍, ତ ଇଏ ହେଉଛି ମୋର ଫେଭରେଟ୍। ଏଇଟା ଟିକେ ଲଙ୍ଗ୍ ସାର୍ଟଟା। ଆଉ ମୋର ଏଇଟା କହିଲା ଭଳିଆ ଫାଷ୍ଟ ଇଣ୍ଟରନ୍ୟାସନାଲର ଡ୍ରେସ୍ କହିଲା ଭଳି, କାରଣ ଆମ ଇଣ୍ଡିଆ ଭିତରେ ବି ଥାଏ, ମଲ୍ ଆକାରରେ ଯଦି ଆପଣମାନେ ଯିବେ ବୋଲେ ସେଇଠି ବି ଆପଣମାନଙ୍କୁ ମିଳିଯିବ। କିନ୍ତୁ ଏଇଟା ସତରେ ମୁଁ କହିବାକୁ ଗଲେ ଫାଷ୍ଟ ହିଁ ମୋର ଆଉଟ୍ ଅଫ୍ କଣ୍ଟ୍ରିର ଇଣ୍ଟରନ୍ୟାସନାଲ୍ ଡ୍ରେସ୍ କହିଲା ଭଳି। ଆଉ ଏଇ ଡ୍ରେସ୍ଟା ଦେଖି ମୋ ଦିଲ ହିଁ ଛୁଇଁ ଯାଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଛି ଏଇଟା ମୋତେ ନିଶ୍ଚୟ କହିବେ। ଆଉ ଆର ବଟମ୍ ୱାଇଜ୍ ଏମିତି ହିଁ ଅଛି, ଏପଟ ବି ଦେଖିପାରୁଥିବେ, ସେମ୍ ହିଁ ଅଛି। ବାକି ଏଇଟା ୱେୟାର କଲେ ଆପଣମାନେ ଦେଖିବେ ବହୁତ ବ୍ୟୁଟିଫୁଲ୍ ଲାଗିବ। ଆଣ୍ଡ ଏହା ହ୍ୟାଣ୍ଡ ଆକ୍ଚୁଆଲି ଭାଙ୍ଗିକି ପୁରା ଥୁଆ ହେଇଛି, ତ ମୁଁ ତାକୁ ବିଗାଡ଼ିବାକୁ ଚାହୁଁନି, ତ ସେଥିପାଇଁ। ଆଉ ଏହା ହ୍ୟାଣ୍ଡ ଏମିତି କିଛି ଅଛି, ଯେମିତି ନର୍ମାଲ୍ ଥାଏ, ବାସ୍ ତାର ଦୁଇଟା ବଟମ୍ ୱାଇଜ୍ ଅଛି। ବହୁତ ବ୍ୟୁଟିଫୁଲ୍, ତାକୁ ପିନ୍ଧିଲା ପରେ ହିଁ ଜଣାପଡ଼ିବ। ଆଣ୍ଡ ହଁ, କି ଆର ଗୋଟେ ଦେଇଦେଇଛି ବେଲ୍ଟ ଟାଇପ୍ର। ମୋର ଆକ୍ଚୁଆଲି ଏଥିରୁ ଗୋଟେ ଅଛି, ମୁଁ କିନ୍ତୁ ଏମିତି ନୁହଁ, ମୁଁ ଏତିକି ଏତିକି ହାଫ୍ ହାଫ୍ ହ୍ୟାଣ୍ଡ ଅଛି। ସେଇଟା ମୁଁ ବାଙ୍ଗାଲୋର ଯେବେ ଯାଇଥିଲୁ ଆମେ, ସେବେ ମୋର ଯେବେ ବର୍ଥଡ଼େ ହେଇଥିଲା, ମୁଁ ସେବେ କିଣିଥିଲି। ତ ଗାଇଜ୍, ଏମିତି କିଛି ଅଛି। ଆଉ ମୁଁ ଆପଣମାନଙ୍କୁ କହିଦିଏ, ଯେମିତି କହିଲି କି ପଞ୍ଜାବ ଜୁଏଲର୍ସ ଗଲୁ। ଆକ୍ଚୁଆଲି ମୋର ଇଚ୍ଛା ଥିଲା ତାନିଷ୍କରୁ ଆଣିବା ପାଇଁ। ଆକ୍ଚୁଆଲି ଆର ବର୍ଷ ଆମେ ଯାଇଥିଲୁ ବାଙ୍ଗାଲୋର ବୁଲିବା ପାଇଁ, ବାଙ୍ଗାଲୋର, ମୈସୂର, ଉଟି। ତ ସେତେବେଳକୁ ତ ମୁଁ ବ୍ଲଗ୍ କରିନଥିଲି ଆଉ କିନ୍ତୁ ମୁଁ ସେତେବେଳେ ସର୍ଟ ଭିଡ଼ିଓ କରିଥିଲି। ଯଦି ହେବ ବୋଲି ମୁଁ ଆପଣମାନଙ୍କୁ ସର୍ଟରେ ସେ ଭିଡ଼ିଓ ସେଣ୍ଡ ବି କରିଦେବି, ଆପଣମାନେ ଯଦି ଦେଖିପାରିବେ। ତ ସେବେ ଯେବେ ଯାଇଥିଲି, ମୁଁ ତାନିଷ୍କର ଡାଇମଣ୍ଡ ରିଙ୍ଗ କିଣିଥିଲି। ବଟ୍ ଏଇ ବର୍ଷ ଇଚ୍ଛା ଥିଲା ମୋର, ମୋତେ ପଚାରିଥିଲେ ତ ସେ, ମୁଁ କହିଥିଲି ତାନିଷ୍କର ଗୋଲ୍ଡ ରିଙ୍ଗ କିଣିବା ପାଇଁ, ବଟ୍ ତାନିଷ୍କର ନଥିଲା। କ'ଣ କରିବା, ପରେ ମୁଁ କେବେ କିଣିଦେବି, ସେ କିଛି ନାହିଁ। ଏଇ ବର୍ଥଡ଼େର ସ୍ପେଶାଲ ସ୍ପେଶାଲ ଯେତିକି ମୋର ସ୍ପେଣ୍ଡ କରିଛି, ମୁଁ ଆପଣମାନଙ୍କୁ ଚାହେଁ ଯେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଣ୍ଡ ୟେସ୍ କି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି କି ଏଇଟା ହେଉଛି ଗୋଟେ ଇଜିପ୍ଟର, ଏଇଟା ବି ମୋ ପାଇଁ ନେଇକି ଆସିଥିଲେ। ତ ଏଇଟା ମୁଁ ଫାଷ୍ଟ ଯେତେବେଳେ ଦେଖିଥିଲି, ମୁଁ ଭାବିଲି ଏଇଟା କିଛି ମେକଅପ୍ ବେସ୍ରେ ହେଇଥିବ, କିନ୍ତୁ ଏଇଟା ମେକଅପ୍ ବେସ୍ ନୁହଁ। ଏଇଟା ମୁଁ ଯେବେ ମୋତେ ଦେଇଥିଲେ, କହିଲେ ଏଇଟା ଓପନ୍ କର ବୋଲି। ବାସ୍ ମୁଁ ଏଇଟା ଦେଖିଥିଲି, ମୁଁ ଜଷ୍ଟ ଓପନ୍ ହିଁ କରିନଥିଲି। କହିଲେ ମୋତେ ବର୍ଥଡ଼େ ଦିନ ହିଁ ତୁମକୁ ଓପନ୍ କରିକି ଦେବ ବୋଲି, ବଟ୍ ମୋତେ ଆଜି ଶିଖେଇ ଦେଲେ, ତ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଇଏ ଏମିତି କିଛି ଅଛି, ବହୁତ ବ୍ୟୁଟିଫୁଲ୍ ସା and looking so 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 କହିଲା ଭଳି ପ୍ରିଟି। ଆଣ୍ଡ ୟାର ଦୁଇ ପଟ ସାଇଡ଼୍ ମିରର୍ ଅଛି, ଯେଉଁଟାକି ମୋତେ ହିଁ ୟୁଜ୍ ମୋର ବଢ଼ିଆ ହେବ। ତ ଗାଇଜ୍, ଏମିତି କିଛି ଅଛି ଇଏ। ତ ଏସବୁ ସରିଗଲା। ଏବେ ମୋ ହଜବେଣ୍ଡଙ୍କର, ଯେଉଁଟାକି ସେ ମୋ ପାଇଁ ନେଇକି ଆସିଥିଲେ ଇଜିପ୍ଟରୁ, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ଆଣ୍ଡ ଇଏ ମୋତେ ସବୁଠୁ ବହୁତ ଭଲ ଲାଗିଲା। ଆଣ୍ଡ ମୋ ରିଙ୍ଗ, ଏ ରିଙ୍ଗଟା ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍ ସା। ତ ଗାଇଜ୍, ଏବେ ମୁଁ ଦେଖେଇ ଦେଉଛି, କ୍ଲଥ୍ ଉପରେ ଯିବା, ଯେହେତୁ କ୍ଲଥ୍ରୁ ହିଁ ଦେଖେଇ ସାରିଲେଣି। ତ ଏବେ ମୋ ମମି ଯେଉଁଟା ମୋତେ ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଡ୍ରେସ୍। ତ ଦେଖିପାରୁଥିବେ, ଇଏ ଏମିତି କିଛି ଅଛି ଆର। ମୋର ଆକ୍ଚୁଆଲି ଏମିତି କଲର୍ ବି ନଥିଲା ଆଉ ବହୁତ ବଢ଼ିଆ ବି ଶାନଦାର ଲୁକ୍ ଆର ବି ଅଛି, ଦେଖିପାରିବେ। ଇଏ ଏମିତି କିଛି ଅଛି। ଆଣ୍ଡ ୟାର ଚୁନି ବି ବହୁତ ଭଲ ଅଛି ଏମିତି। ସୋ ମୁଁ ଆପଣମାନଙ୍କୁ ଜୁମ୍ ଇନ୍ କରିକି ବି ଦେଖେଇଦେବି ତାପରେ, କାରଣ ଫ୍ରଣ୍ଟ କ୍ୟାମେରା ଅପେକ୍ଷା ବ୍ୟାକ୍ କ୍ୟାମେରା ବହୁତ ବଢ଼ିଆ ଆସେ। ତ ତାପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଶୋ କରିବି ସେଇ ଜିନିଷ। ତ ସେଇଟା ସରିଲା ପରେ ଆଉ ଗୋଟେ ଡ୍ରେସ୍ ଅଛି, ଯେଉଁଟାକି ମୁଁ ଓପନ୍ ବି କରିଦେଇଛି, ଦେଖିଦେଇଥିଲି। ତ ଇଏ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଇଏ ଗୋଟେ ଡ୍ରେସ୍, ଏପାଳି ମୋତେ ଅଧିକ ଡ୍ରେସ୍ ହିଁ ମିଳିଯାଇଛି। ଆଣ୍ଡ ଏବେ ତ ଆଜି ଦିନ ଯାକରେ ବି କହିଲା ଭଳି ଏଇ ଡ୍ରେସ୍ଟା ବି ମୋ ହଜବେଣ୍ଡ ମୁଁ ଦୁଇ ଜଣ ଚଏସ୍ କରିଥିଲୁ ବର୍ଥଡ଼େ କେକ୍ କାଟିବୁ ବୋଲି। ଆଣ୍ଡ ଯେଉଁଟା ମୁଁ ପିନ୍ଧିଥିଲି ଟେମ୍ପଲକୁ ଯେଉଁଟା ଯିବି ବୋଲି ପିନ୍ଧିଥିଲି, ସେଇଟା ବି ସେ ଆଣିଥିଲେ ପିନ୍ଧିବି ବୋଲି ମର୍ଣ୍ଣିଂରେ। ସିଏ ତ କହିଲା ଭଳିଆ ସବୁ ହଜବେଣ୍ଡ ସବୁ କିଛି। ବଟ୍ ଏଇଟା ତ ମୋ 24 ବର୍ଥଡ଼େ, 25 ଇୟର୍ ବହୁତ ଶାନଦାର ହେବ ଆଶା କରୁଛି, ଆଣ୍ଡ ବହୁତ ବି ଭଲ ହେବ। ତ ସେସବୁ ଛାଡ଼ି ଦିଅନ୍ତୁ, ଏବେ ଆମେ ଦେଖିବା ମୋ ଡାଡି କ'ଣ ଦେଇଛନ୍ତି। ତ ଡାଡିଙ୍କ ତରଫରୁ ଆସିଛି ମୋର ନୋଏଜ୍ର, ଆକ୍ଚୁଆଲି ମୋର ନୋଏଜ୍ର ଦୁଇଟା ୱାଚ୍ ଅଛି। ତ ସେଇଟା ସରିଲା ପରେ ଏବେ ଏଇଟା ଆକ୍ଚୁଆଲି ସର୍କଲରେ ପୁରା ଚାଲିଛି ଏବେ ପୁରା, ଜାଣିଥିବେ ଆପଣମାନେ। ତ ସର୍କଲ୍ ୱାଇଜ୍ରେ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଦୁଇଟା ମଗେଇ ଦେଇଥିଲି, ଗୋଟେ ବ୍ଲୁ ଆଣ୍ଡ ଏବେ ଯେଉଁଟା ଝିଅମାନଙ୍କ ହାତକୁ ବହୁତ ବ୍ୟୁଟିଫୁଲ୍ ଲାଗେ ସେଇ ଜିନିଷଟା। ତ ଏଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ୱେଟ୍। ତ ଗାଇଜ୍, ମୁଁ ଆର ନା ଆପଣମାନଙ୍କୁ ପୁରା କ୍ଲୋଜଅପ୍ରେ ଦେଖେଇଦେବି ମୁଁ କେଉଁ କେଉଁ ଘଣ୍ଟା ମଗେଇଥିଲି। ତ ଇଏ କିଛି ଏମିତି ୱାଚ୍ ହିଁ ଅଛି ଆଣ୍ଡ ମୁଁ ଆକୁ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି ଆର ଲୁକ୍ଟା କେମିତି ଆସେ। ଜଷ୍ଟ ସୋ ବ୍ୟୁଟିଫୁଲ୍। ଆଣ୍ଡ ମୁଁ ଡାଡି ମୋତେ କହିଲେ କ'ଣ ତୋର ଦରକାର, ମୁଁ ତମ ଇଚ୍ଛା ଯାହା ଦରକାର। ତ ମୁଁ ୱାଚ୍ ଦୁଇଟା ମୋ ପାଇଁ ମଗେଇଥିଲି, ବ୍ଲୁ ଆଣ୍ଡ ଇଏ।
ସେଇଟା ଆପଣମାନଙ୍କୁ ପୁରା କ୍ଲୋଜଅପ୍ରେ ଦେଖେଇଦେବି। ତ ସେ ଦୁଇଟା ଯାକ ମୋତେ ବହୁତ ଭଲ ଲାଗୁଥିଲା। ଏଇ କଲର୍ଟା, ବ୍ଲୁ କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ସେଇଟା ମୋ ଭାଇ ରଖିଦେଲା, ମୋ ସାନ ଭାଇ। ତ ଡାଡି କହିଲେ କି ତୁ ଆସିଲେ ବି ଓଡ଼ିଶାକୁ ପିନ୍ଧି ବି ପାରିବୁ, ସେଇଟା ତା ପାଖରେ ଥାଉ, ତୁ ଏଇଟାକୁ ଦିଏନା ବି, ଆଉ ଚେଞ୍ଜ କଲିନି ବି ମୁଁ। ତ ଏବେ ମୋ ପାଖରେ କହିଲା ଭଳିଆ ଦୁଇଟା ହିଁ ଅଛି, ତ ମୁଁ ଏଇଟା ଏଇଠି ରହିଲେ ପିନ୍ଧିପାରିବି ଆଉ ଓଡ଼ିଶା ବି ଗଲେ, ମାନେ ମୋର ଦୁଇଟା ହିଁ ଫାଇଦା ହେଇଗଲା। ତ ଏମିତି କିଛି ଅଛି। ମୁଁ ଏଇ ୱାଚ୍ର ଯାହା ବି ସେଇ ୱାଚ୍ ଦୁଇଟାଙ୍କ ଆପଣମାନଙ୍କୁ କମ୍ପେୟାର କରି ଦେଖିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ବି ଆପଣମାନଙ୍କ ପାଇଁ ଅର୍ଡ଼ର ବି କରିପାରିବେ ବା ଅନ୍ୟ ଗିଫ୍ଟ ଯଦି ଦେଇପାରିବେ, ତ କିଣିପାରିବେ। ତ ମୁଁ ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ଦେଖେଇଦେବି। ତ ଏଇଟା ସରିଲା ଏମିତି କିଛି। ଆଣ୍ଡ ତାପରେ ଏଇଟା ହେଉଛି ମୋ ସାନ ଭାଇ ଯେଉଁ ଲାଲଟୁ ମୁଁ କହୁଛି, ସିଏ ଦେଇଛି ତା ତରଫରୁ। ତ ଚାଲନ୍ତୁ ଓପନ୍ କରିବା କ'ଣ ଅଛି। ସେ ପୁରା ପ୍ୟାକ୍ କରିକି ଦେଇଛି, ଆଉ ସବୁ ଗୁଡ଼ାକ ଆକ୍ଚୁଆଲି ପ୍ୟାକ୍ କରିବାକୁ ମୋତେ ସମୟ ହେଲାନି। ତାପରେ ଘର ତରଫରୁ ତ it's okay, ମୁଁ ଆଣିଥିଲି ହେରି ସେମିତି ହିଁ। ତ ଏବେ ଓପନ୍ କରିବା। ସେ କ'ଣ ଦେଇଛି I don't know, but ମୋତେ କହିଥିଲା କି ଭିତରେ କ'ଣ ଅଛି ବୋଲି, କିନ୍ତୁ ତା କଥାରେ ମୋତେ ବିଶ୍ୱାସ ନାହିଁ, କାରଣ ସେ କହେ ଗୋଟେ ଦିଏ ଗୋଟେ। ତ ଚାଲନ୍ତୁ କ'ଣ ଦେଇଛି ଦେଖିବା। ସମସ୍ତେ ପୁରା କିଏ ଡ୍ରେସ୍, କିଏ କହିଲା ଭଳି ସ୍ମାର୍ଟ ୱାଚ୍, କିଏ ଗୋଲ୍ଡ, ସମସ୍ତଙ୍କର ଅଲଗା ଅଲଗା, ବଟ୍ ତାର ସମସ୍ତେ ଘର ପୁରା ଘରଣା ହିସାବରେ ପୁରା ଦେଇଛି ଗୋଟେ। ଏମିତି କିଛି ଏଇଟା ଅଛି।
Hot. Close.
Clock, ଏଥିରେ କ'ଣ ରହିପାରିବ?
Close. Close.
Clock ଏ ଭିତରେ ଏମିତି କିଛି ଏଇଟା ଅଛି। ଆଣ୍ଡ ଇଏ ଗୋଟେ ଜରୁରୀ ଜିନିଷ ଗୋଟେ ଦେଲା ମୋତେ ସେ।
ରିଷି ଯାଅ।
କହିଲେ ମୋ ପାଇଁ କ'ଣ ଆଣିବ କ'ଣ ଆଣିବ ଭାବିକି ଆଣିଛି, କିନ୍ତୁ ହଁ ଏଇଥିରେ ଦେଇଦେଇଛି, ଆପଣମାନେ ରଖିପାରିବେ, କିଚେନ୍ ରଖିପାରିବେ, ବାଥରୁମ୍ ରଖିପାରିବେ, ଯାହା ହେଇଛି ଆପଣ ଭରିପାରିବେ। ବହୁତ ପ୍ୟାରା ସେ ହେଇଛି, କଲର୍ ବି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏ ଭିତରେ କିଛି କିଛି ଦେଇଛି ଯେଉଁଟାକି ଆପଣମାନେ ସୁଟେବୁଲ୍ କରିପାରିବେ। ଆଉ ଭିତର କୋଟିଂଟା ବାହାର ଅପେକ୍ଷା ବହୁତ ବଢ଼ିଆ ଅଛି। ତ ବାସ୍ ଆଜିର ଗିଫ୍ଟ ଏମିତି କିଛି ଅଛି ଘର ତରଫରୁ, ମୋ ହଜବେଣ୍ଡଙ୍କ ତରଫରୁ ଆଉ ମୋ ରିଷି ତରଫରୁ ବହୁତ ସାରା ପ୍ୟାର ଆଣ୍ଡ ହାର୍ଟ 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 ଆପଣମାନେ ତ ଦେଖିଲେ। ଆଉ ସମସ୍ତଙ୍କୁ thank you, daddy, mummy, Laltu, thank you, love you, ମୋ ପ୍ୟାରା ସା ବି ଲଭ୍ ପାଇଁ ବି, ମୋ ହଜବେଣ୍ଡଙ୍କ ପାଇଁ।
I.
ତ ଆଜି ଡେ ଗାଇଜ୍ ଏମିତି କିଛି ଥିଲା। ହଁ, I day ଏମିତି କିଛି ଥିଲା, ବହୁତ ସ୍ପେଶିଆଲ ହେଲା, ଆଉ ଯେତିକି ଚାହିଁଥିଲି ତାଠୁ ବି ଆହୁରି ବହୁତ ଭଲ ହେଲା। ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ମୁଁ ଆଉଥରେ ବି କହିଦେବି, thank you, thank you, thank you, lots of love ସମସ୍ତଙ୍କୁ ମୋ ତରଫରୁ। ମୋତେ ଏତେ ସାରା ୱିଶ୍ କରିଥିବାରୁ, ମୋ ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାରେ ହଉ, ଏତେ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଧନ୍ୟବାଦ। ତ
ସୋ ଗାଇଜ୍, ମୁଁ ଯେମିତି କହିଥିଲି ମୁଁ ଆପଣମାନଙ୍କୁ ୱାଚ୍ ପୁରା ଜୁମ୍ ଇନ୍ କରିକି ଦେଖିବି, ତ ଆପଣମାନେ ଦେଖିପାରୁଥିବେ। ମୁଁ ଯେମିତି କହିଥିଲି, ମୋ ଭାଇ ଗୋଟେ ରଖିଲେ ଆଣ୍ଡ ମୁଁ ଗୋଟେ ରଖିଲି। ଆକ୍ଚୁଆଲି ମୁଁ ମୋ ପାଇଁ ଦୁଇଟା ହିଁ ମଗେଇଥିଲି। ଆଉ ଭାବିଥିଲି ଯେଉଁ କଲର୍ଟା ମୋ ହାତକୁ ବହୁତ ଭଲ ଲାଗିବ ଆଣ୍ଡ ଯେଉଁଟା ମୋତେ ଦେଖିବାକୁ ଭଲ ଲାଗିବ, କାରଣ ଅନଲାଇନ୍ ଅପେକ୍ଷା ପାଖରେ ଥିଲେ ଯେଉଁ ଜିନିଷଟା ଦେଖିକି କିଣିବା ସେଇଟା ବହୁତ ବ୍ୟୁଟିଫୁଲ୍ ଲାଗେ। ଆଣ୍ଡ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୁଇଟାଙ୍କୁ ମୋ ହାତରେ ଦେଖେଇଦେଲି କେଉଁଟା ଭଲ ଲାଗୁଛି ବୋଲି। ଆଣ୍ଡ ମୋର ଗୋଟେ ଫାଇଦା ହେଇଗଲା, ମୁଁ ଗଲେ ଓଡ଼ିଶାରେ ବି ପିନ୍ଧିପାରିବି। ୟାର ଗୋଟେ ଭଲ ଜିନିଷ, ଆକ୍ଚୁଆଲି ଦୁଇଟାଙ୍କ ମୋର 6000 ପଡ଼ିଥିଲା, 6000। ତ ସେଇଟାରେ କଲିଂ ବି ଯାଇପାରିବ, କାରଣ ମୋର ନୋଏଜ୍ର ଦୁଇଟା ଅଛି ଆଣ୍ଡ ଆପଲ୍ ୱାଚ୍ ବି ଅଛି ମୋର ଗୋଟେ। ବଟ୍ ଆପଲ୍ ୱାଚ୍ରେ ଯେମିତି କଲିଂ ଯାଇପାରେ, ନୋଏଜ୍ ଏଇଟା ଏଭଲପ୍ 3 ସେମିତି କରିଦେଇଛି, ଆପଣଙ୍କୁ କଲିଂ ଯାଇପାରିବ। ସେଥିପାଇଁ ଏଇଟା ବହୁତ ଭଲ ୱାଚ୍, ସେଥିଲାଗି ମୁଁ ଏଇଟା ଅର୍ଡ଼ର କରିଥିଲି ଆଉ ମୋତେ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନେ ଅନ୍ୟ ପାଇଁ ବି ହଉ ବା ଆପଣମାନଙ୍କ ପାଇଁ ହଉ କିଣିପାରିବେ। ତ ଗାଇଜ୍, ଆପଣମାନେ ତ ୱାଚ୍ ଦେଖେଇଦେଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ଇଏ ଯେଉଁଗୁଡ଼ା ଆପଣ ଦେଖାଉଛି, ସବୁ ଯାହା ଗିଫ୍ଟ ମିଳିଥିଲା ସବୁ ଗୁଡ଼ାକ ଗୋଟେ ଏଠି ସେଟ୍ କରିଦେଇଥିଲି। ଆଣ୍ଡ ଇଏ କିଛି ମୋତେ ଦେଇଥିଲେ କାର୍ଡ଼, ଯେଉଁଥିରେ ଲେଖା ହେଇଥିଲା I love you, ହଜବେଣ୍ଡଙ୍କ ତରଫରୁ ମୋତେ ମିଳିଥିଲା। ଆଣ୍ଡ ଟୁ ଟୁ ଦୁଇଟା ସ୍ମଲ୍ ସ୍ମଲ୍ ହାର୍ଟ ଅଛି, ବହୁତ ପ୍ୟାରା ସା ଥିଲା। ଆଣ୍ଡ ମୁଁ ହାର୍ଟକୁ ଓପନ୍ କଲା ପରେ ସେଇଟା ଅଛି, ବହୁତ ପ୍ୟାରା ସା ଥିଲା। ଆଣ୍ଡ ଇଏ ମମି ଯେଉଁଟା ମୋତେ ଦେଇଥିଲା ସାର୍ଟ, ସେଇଟା ଟିକେ ଜୁମ୍ ଇନ୍ କରି ଦେଖିଥିଲି। ଆଉ ଏଇଟା ଯେଉଁ ଯାଇଥିଲି ମନ୍ଦିର ସେବେର, ତ ଏଇଟା ଏମିତି କିଛି ଥିଲା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ till then guys, bye bye.